ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଗେଲିମା ଆମର ଏଠି ପାଣି ପିଉଛି। ତାର ଏବେ ଖରାଦିନ ଯେହେତୁ ଚାଲିଲାଣି, ତ ସେଥିପାଇଁ ତାର ଏନି ଟାଇମ୍ ଏବେ ପାଣି ବୋତଲଟା ସେ ହାତରେ ଧରିଥିବ, ମାନେ ସବୁବେଳେ ସେ ପାଣି ହିଁ ପିଉଥିବ। ଏମିତି ତ ସେ ପାଣି ପିଏ, ଏମିତି ପାଣି ପିଏ, କିନ୍ତୁ ଖରାଦିନ ଆସିଲା ମାନେ ପୁରା ତା ପାଖରେ ପାଣି ବୋତଲଟା ରହିଥିବ ସବୁବେଳେ। ତ ତା କଣ୍ଢେଇକୁ ଏଠି କେମିତି ବସେଇଛି ଦେଖନ୍ତୁ। ଏଇଟା ତାର କଣ୍ଢେଇ, ଏଇଟା ତାର ବାବୁ, ଏଇଟା ତାର ଛୁଆ, ଏଇଟା ସବୁ। ଏଇଟା କିଏ ଲୋ? ବାବୁଟା? ହଁ ନା, କାହା ବାବୁ ଲୋ? କାହା ବାବୁ? ତାଙ୍କର ବାବୁ। କାହାର ଲୋ? ଛୁଆ ଦେଖି ଶୁଣ, ଦେ ତ, ଦେ ତ ଟିକେ ପାଣି ବୋତଲ ଦେନି। କଣା ମଣା ହେଇଯାଇଛି କି? କଚାଡ଼ି କଚାଡ଼ି ତାକୁ କଣା ମଣା କରିସାରିଲାଣି। ତ ଗେଲିମା ଆଜି ଆମର ଗାଧେଇ ସାରିଲାଣି ଏତେବେଳୁ ନା? ଗେଲିମା ଆମର ଗାଧେଇ ସାରିଲାଣି ଆଉ ସାର୍ ଆମର ଯାଇଛନ୍ତି ଗାଧେଇବା ପାଇଁ, କାହିଁକି ନା ମୋ ଦେହ ଯେହେତୁ ଭଲ ନାହିଁ, ମାନେ ସେଥିପାଇଁ ସାର୍ ଆମର ରୋଷେଇ କରୁଛନ୍ତି। ଆପଣମାନେ ତ ଦେଖିଥିଲେ କାଲି ବ୍ଲଗ୍ରେ ବି ସାର୍ ଆମର ରୋଷେଇ କରୁଥିଲେ। ଅଗାଧ କେମିତି ଭାତ ରାନ୍ଧିବ, ତ ସେଥିପାଇଁ ଯାଇଛନ୍ତି ଗାଧେଇତେ। ଗେଲିମା, ପାଣି ପିଉଛୁ? କ'ଣ ଖାଇଲୁ? କ'ଣ ଖାଇଛୁ ଛୁଆ? କିଏ ଦେଲା ଲୋ ଭାତ? ମାଉସୀ ଦେଲା। ମାନେ ଖାଉ ନ ଖାଉ, ତାକୁ ଯେତେବେଳେ ପଚାରିବ କ'ଣ ଖାଇଛୁ, ଭାତ ଖାଇଛି ନା ଛୁଆ। ଦେହଟା ଭଲ ଲାଗୁନି, ଭଲ ଲାଗୁନି। ବିଛଣା ଦେଖନ୍ତୁ, ମସଣା ଆମର ଉଠା ହେଉନି। ମସଣା ଆମର ଏଠି ମସଣା ପକା ହୁଏନି, ଉଠେଇ ନେଉ। ଏଠି ଆମର ମାନେ ବସା ବସି କରୁ, ସବୁ କରୁ। କିନ୍ତୁ ମୋ ଦେହ ଭଲ ନାହିଁ ବୋଲି କାଲି ପାଖରୁ ମାନେ ବିଛଣା ଏଠି ଅଛି। ଏଠି ତକିଆ ଆଉ କନ୍ଥା ଅଛି, ଦୁଇଟା ତକିଆ ଆଉ କନ୍ଥା ଏଠି ଅଛି, ଛୁଆ ବସିଛି। ଆଉ ମସଣାଟା ଏଠି ମେଲା ହେଇଛି। ମୁଁ ଶୋଇପଡ଼ିଲି, ଭଲ ଲାଗୁନି। କେତେବେଳେ ଟିକେ କେମିତି ଭଲ ଲାଗୁଛି ଯେ ମୁଁ ଟିକେ ବସୁଛି, ଟିକେ ଚଲାବୁଲା କରୁଛି, ନହେଲେ ଶୋଉଛି, ଏଇଭଳି। ଆଉ କାଲି ସେମିତି ଖାଇବା ସାରିଲା ପରେ ଦ୍ୱିପହର ମାନେ 2ଟା ଖଣ୍ଡ ବେଳେ ମୋତେ ଟିକେ ଭଲ ଲାଗିଲା ଯେ ଯାଇଥିଲି ସୋନି ଘର ଆଡ଼େ। ଆସିଲି, ସନ୍ଧ୍ୟାବେଳେ ଆସିଲି, ଆଉ ଖାଇତେ ବି ଇଚ୍ଛା ହେଲାନି, ଶୋଇଲି। ସେଥିପାଇଁ କାଲି ବି ଦିନ ସାରା ମୁଁ ବେଶୀ ବ୍ଲଗ୍ ବନେଇ ନାହିଁ। ଆଜି ବି ମୁଁ ଗ୍ୟାରେଣ୍ଟି ଦେଇପାରୁନାହିଁ ବେଶୀ ବନେଇବି ବି ନାହିଁ ନା ଛୁଆ। ଇଏ ତାର ମୁଁ ଯାଇନାହିଁ ବୋଲି ସୁନି ତାର ଆସିକି ଆକୁ ନେଇକି ବୁଲେଇ ବୁଲାକି ନେଇକି ଆସିସାରିଲାଣି। ମାମା ପା ଏଇଠି ଅଛି। ପୁଣି ମାମା କିଆଡ଼େ ଗଲେ କିସ କହୁଛୁ? ଗେଲି ଆମର ପାଣି ବୋତଲ ଘିନିକି ପୁଣି ବୁଲୁଛୁ। ରସ୍କିଟି ଗୋଟେ ହାତରେ ଧରିଛି, ଇଆଡ଼େ ପାଣି ବୋତଲ ଘିନିକି ବୁଲୁଛୁ। ତ ଆମର ଏଇଠି ବସିଛି ଡାଲି। ଆଜି ଆମର ସାର୍ ଆଣିଛନ୍ତି ଡାଲି, ଏଟା ଢାଙ୍କି ଦେଇଛନ୍ତି, ଆଉ କାଢ଼ିକି ଦେଖେଇ ହେବନି। ଆଜି ଆମର ଡାଲି ହେଉଛି, ଖାଲି ଡାଲି। ଆଉ କ'ଣ ଏଠି କ'ଣ ରଖିଛନ୍ତି ଦେଖିବା। ମସଲା ବାଟିଛନ୍ତି, କ'ଣ କରିବା ବୋଧେ, କ'ଣ କରିବା ବୋଧେ। ମସଲା ବାଟିଛନ୍ତି, ଆଉ ତ କିଛି ପରିବା ପତ୍ର କଟା ହେଇନି, କ'ଣ କରିବେ? ମସଲା ବାଟୁଛନ୍ତି, ଡାଲି ବସେଇଛନ୍ତି ଆଉ ମସଲା ବାଟୁଛନ୍ତି। ଡାଲି ମା, ସାର୍ ମସଲା ବାଟୁଛନ୍ତି, ସେ କରିବ ଏ ହେଇ ଡାଲମା ମସଲା ଦେଇକି କୁହ। ହୁଁ, କୁହ।
କହିଲି ପରା।
ମସଲା ଦେଇ ଡାଲମା କରିବ। ହେସ୍, ଖାଲି ଡାଲି ଖାଇ ଦେଇଛନ୍ତି ମାନେ ଛୁଆ। ଏଇଟା କିସ ତୁ ଏରକ ଦେଖାଉଛୁ? ହାଁ, ପାଣି ବୋତଲ ବି ନେଇ ସେ ଝରକା ପାର କାଇଁ ଫିଙ୍ଗିଥିଲୁ? ଆଉ ଫିଙ୍ଗିବୁ? ଆଉ ଫିଙ୍ଗିବୁ? ଆମର ଏବେ ଖିଆ ଆରମ୍ଭ ହେଇଗଲା। ସେ ଉପରକୁ ଉଠୁ ନା, ପିଟିମି।
ମାମା କହିଦବ।
ଆମର ଆଜି ଖାଇବାର ଭାତ, ଡାଲି ଆଉ ପାମ୍ପଡ଼। ନିଜେ ଖାଇତେ ନାହିଁ, ନିଜେ ଖାଇତେ ନାହିଁ ନା। ତୁ କାନ୍ଦିକି ଗଡ଼ି ଗଲେ ବି ମୁଁ ତୋତେ ନିଜେ ଖାଇତେ ଦେବିନି ନା। ଗାଧେଇ ଗୁଧା ସାରିକି ନିଜେ ଖାଇବୁ କିସ ବେ? ସାର୍ ଆମର ଆଜି ମସଲା। ହଁ, ଓକେ କରିଦେ, ଓକେ, ଏମିତି ଏମିତି, ଓକେ, ଏମିତି କରିଦେ। ହଁ, ଆଉ ହାଇ କରିଦେ, ହାଇ।
ଜୟ ଜଗନ୍ନାଥ। ଏରା ହାତ ଯୋଡ଼ିକି କହ, ହାତ ଯୋଡ଼ିକି ଜୟ ଜଗନ୍ନାଥ। ଯେମିତି ନମ ହେଇକି, ନମ ହେଇକି କହ, ଜୟ ଜଗନ୍ନାଥ କହ। ତ ସାର୍ ଆମର ଆଜି ମସଲା ଦିଆ ଡାଲି କରିଛନ୍ତି। ମସଲା ଗ୍ରାଇଣ୍ଡିଙ୍ଗ କରିକି ଡାଲି କରିଛନ୍ତି, କିନ୍ତୁ ବାସ୍ନା ହେଉଛି। ହଁ, ଏଇଟା ଭାତ ଖାଇ, କିନ୍ତୁ ବାସ୍ନା ହେଉଛି କେରେ କୁହନି? ଏଇ ଯେଉଁ ମୁଁ ଦଶା ସାଙ୍ଗରେ ଦିଅନ୍ତି ନା ସମ୍ବର, ସେଇଟା ବାସ୍ନା ହେଉଛି। ଭଲ ଅଛି। ହଁ, ତାତିଛି ଛୁଆ। ହଁ ହଁ, ଫୁଙ୍କି ଦେ, ଫୁଙ୍କି ଦେ। ହେଲା। ସନ୍ଧ୍ୟାବେଳେ ବାପ ଝିଅ ତାଙ୍କର ବସିକି ଏଠି ଚାହା ପିଉଛନ୍ତି ନା? ସେ ଚାହା ପିଉଛ? ହଁ ନା? ଚାହା ବିସ୍କୁଟ ଆମର ଏଠି ଖିଆ ଚାଲିଛି। ଛୁଆ, ତୁ ସବୁବେଳେ ବାଁ ହାତରେ ଖାଉଛୁ କିସ? ଡାହାଣ ହାତରେ ଖାଉନୁ, ଏ ହାତରେ ଖା। ସେଟା ଗଗ ହାତ। ହଁ, ସେ ହାତରେ ଖା। ଦେଖ, ସେଟା ତଳେ ରଖି। ପାଗଳ ଛୁଆ। ତୁ ବାଇଆ ହବୁ ନା? ନାଇଁ ନାଇଁ, ସେ ବାଇଆ ହବନି। ଏ ତାର ସରିଗଲା ଦେଖୁଛୁ। ଆରଟା ଖାଇ ଦେଇଥିଲ ନା? ଖାଇଥିଲ ନା? ଆଉ ରଖିଛ? ରଖିଥାଅ, ପୁଣି କାନ୍ଦିବୁ ଖାଇଲା ବେଳକୁ। କହୁଛୁ ସେଇଠି ଅଛି ବୋଲି ଠାକର। ବାପ ଝିଅ ତାଙ୍କର ଖାଉଛନ୍ତି, ଆଉ ମୋର ମୁଁ ଏଇଠି ରଖିଛି। ମୋର ଏଇଠି ବସିଛି, କାହିଁକିନା ଏଇଠି ଟିକେ ଥଣ୍ଡା ଲାଗୁଛି। ମାନେ ଘର ଭିତରେ ଫ୍ୟାନ୍ ଚାଲିକି ବି ଥଣ୍ଡା ଲାଗୁନି, କିନ୍ତୁ ଏଇଠି ବାହାରେ ବଢ଼ିଆ ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ଏଇଠି ରଖିଛି ପିଇବି ବୋଲି। ଆଉ ଏଇଠି ମୋର ଚାହା, ମୋର ଅଧିକା ଚାହା, ଆଉ ସାର୍ଙ୍କର କମ୍। ତାଙ୍କର ବାପ ଝିଅଙ୍କର, ମାନେ ମୋର ଅଧା ଯେତିକ, ଏ କପ୍ର ଅଧା ଯେତିକ, ତାଙ୍କର ବାପ ଝିଅଙ୍କର ମିଶିକି ସେତିକି। ମୋ ଦେହ ଟିକେ ଭଲ ନାହିଁ ବୋଲି ସେଥିପାଇଁ ସାର୍ ମୋତେ ଅଧିକା ଚାହା ଦେଇଛନ୍ତି। ଦିଅ ମୋତେ ବିସ୍କୁଟ୍ ଦିଅ ମୋର। ଖାଇବୁ? ଏ ଏଠିକା ଏଠିକା ଆ ଆ। କ'ଣ ଖାଇବୁ କହ? କ'ଣ? ଆଲୁ ଭାତ ଖାଇବୁ? ଏଇ ଆଲୁ, ଏଇ ଆଲୁ। ହଁ, ନାଇଁ, ଆଗେ ଆଲୁ ଖା। ନା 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 ନା, ପଡ଼ିବୁ ପଡ଼ିବୁ ପଡ଼ିବୁ। ହୁଁ, ଆମର ଏଠି ଖିଆ ଚାଲିଛି। ମୋର ଟିକେ ମାନେ ବିରିୟାନୀ ଭଳିଆ ମୁଁ ସବୁ ପରିବାକୁ ଭାଜି ଦେଇକି ତାପରେ ଭାତ ପକେଇକି କରିଦେଇଛି। ସାରଙ୍କର ଆମର ପଖାଳ। ଆମର ଖିଆ ଚାଲିଛି ଆଉ ନା। ଖାଇବୁ? ହୁଁ। ଭଲ ଲାଗୁଛୁ? କେତେ ଭଲ ଲାଗୁଛୁ ଲୋ ଛୁଆ? ଏତେ ଭଲ ଲାଗୁଛୁ? ହଉ ସାଙ୍ଗମାନେ, ରହ ଟିକେ ରହ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍।